ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ହେଉଛି ଶନିବାର, ଶନିଦେବଙ୍କର ଅତି ପ୍ରିୟ ବାର। ଆସନ୍ତୁ ଶ୍ରୀ ଶ୍ରୀ ଶନୀଶ୍ୱର ମହାପୁରାଣ ଆରମ୍ଭ କରିବା। ପ୍ରଥମେ ଆସନ୍ତୁ ଶ୍ରୀ ଗୁରୁ ବନ୍ଦନା କରିବା। ଜୟ ଜୟ ଗୁରୁଦେବ ତ୍ରୈଲୋକ୍ୟ ଠାକୁର, ଜୟ ଜୟ ଗୁରୁଦେବ ଶରଣ ସୋଦର, ଜୟ ଜୟ ଗୁରୁଦେବ ସର୍ବଶକ୍ତିଧର, ଜୟ ଜୟ ଗୁରୁଦେବ ଶରଣ ପଞ୍ଜର, ଜୟ ଜୟ ଗୁରୁଦେବ ମୋର ତେ ସାକାର, ଜୟ ଜୟ ଗୁରୁଦେବ ନବ କଳେବର, ଜୟ ଜୟ ଗୁରୁଦେବ କଳୁଷ ନାଶନ, ଜୟ ଜୟ ଗୁରୁଦେବ କୁଜ୍ଞାନ ନାଶନ, ଜୟ ଜୟ ଗୁରୁଦେବ ତବ ନାମ ଗାନ, ଭବାର୍ଣ୍ଣବ ତରିବାକୁ ତରଣୀଟି ଜାଣ। ମହାପଙ୍କିଳ ଜଗତ ଦୁଃଖ ରୋଗେ ଭରା, ସୁଧା ଧରା ସମ ତବ ନାମର ପସରା, ସେ ସୁଧା ନାମ ପସରା ଧରି ଯେ ଦୁର୍ଲଭ, କୃତାନ୍ତକ ବାଧା ତାରେ ଜନ୍ମେ ନାହିଁ ଭବ। ଜନ୍ମଚକ୍ର ତରି ଯାଏ ତବ ନାମ ଗାଇ, କୃତାନ୍ତକ ଚାଲିଯାଏ ପାଶରୁ ଦୂରେଇ। ନ ଭୋଗେ ଯମ ଯାତନା ନ ଦେଖେ ନରକ, ତୁମେ ଗତି ମୁକ୍ତି ଦାତା ନରକ ତାରକ। ତବ ନାମ ଗାଇ କେତେ ସାଧୁ ସୁଜ୍ଞନର, ଯଶ ରଖିଗଲେ ଏହି ମୋର ସଂସାରର। ମୋର ଶରୀର ତାଙ୍କର ହୋଇଛି ବିନାଶ, ଅମର କୀର୍ତ୍ତି ରଟୁଛି ତାଙ୍କର ସୁଯଶ। ମହାମୁରୁଖ ଦୁର୍ଜନ ଧର୍ମ ପାମର, ଦେଖି ନାହିଁ ବାଲ୍ୟ କାଳୁ ଚାହାଳି ଦୁଆର। ଜୟ ଜୟ ଗୁରୁଦେବ ସର୍ବପିତା ମାତା, ଜୟ ଜୟ ଗୁରୁଦେବ ବ୍ରହ୍ମାଣ୍ଡ କରତା। ତୁମେ ବ୍ରହ୍ମା ତୁମେ ବିଷ୍ଣୁ ତୁମ୍ଭେ ସଦାଶିବ, ସକଳ କାରଣ କର୍ତ୍ତା ଜଗତେ ଦୁର୍ଲଭ। ସଂସାରର ହିତକାରୀ ହେ ମଙ୍ଗଳମୟ, ତବ ନାମ ଗାଇ ପାପ ହୋଇଯାଉ କ୍ଷୟ। ଦୁଃଖ ରୋଗ ଶୋକ ନାଶି ଦିଅ ଜ୍ଞାନାଞ୍ଜନ, ତବ ନାଶ କରି ଗୁରୁ ସର୍ବ ଗରିୟାନ। ମହିୟାନ ଗରିୟାନ ସର୍ବଶକ୍ତିଧର, ସଦା ଶିଷ୍ୟ ତବ ନାମ ମନ୍ତ୍ର କରେ ସାର। ଶ୍ରୀ ଗୁରୁ ମଙ୍ଗଳାଚରଣ ଯେ ଉଚ୍ଚାରଇ, ନିଶି ଅର୍ଦ୍ଧେ ନିର୍ବିବାଦେ ଗମନ କରଇ। ଭୂତ ପ୍ରେତ ନିଶାଚର ଯାଆନ୍ତି ପଳାଇ, ହିଂସ୍ର ଜନ୍ତୁ ପାଶେ ଭୟ ନ ପାରନ୍ତି ଯାଇ। ଯୋଗିନୀ ପିଶାଚିନୀ ଯେ କାଳ ବିକରାଳ, ଭয়ে ପଳାଇ ଯାଆନ୍ତି ହୋଇଣ କାତର। ନୁହଁଇ ଢମାଳି କଥା ଆହେ ସୁଜ୍ଞନର, ଅନୁଭୂତି କଥା ହେତୁ ମନେ ମନେ ଧର। ଶ୍ରୀ ଗୁରୁ ଶ୍ରୀପଦ ସ୍ମରି ଲେଖନୀ ଧରିଣ, ମହିମା ତାଙ୍କର ମୁହିଁ କରଇ ରଚନା। ମୂଳ ଅଟଇ ବିଶ୍ୱାସ ଦୃଢ଼ତା ପ୍ରଧାନ, ପରୀକ୍ଷା କରନ୍ତୁ ଆହେ ସାଧୁ ସୁଜ୍ଞଜନ। ତବ ପାଦ ପଦ୍ମ ଛୁଇଁ କଲେ ଅରଦାସ, ଶନି ମହିମା ଲେଖନେ ବଳାଇଛି ଆସ। ଲେଖନୀୟ ଗ୍ରତେ ବସି ପଦ ଦିଅ କହି, ତବ ପ୍ରସାଦେ ଗ୍ରନ୍ଥ ଲେଖିବଇ ମୁହିଁ। ଯେବେ ଦୟା ନ କରିବ ପ୍ରଭୁ ଏ ଦାସରେ, ତୋର ଅପକୀର୍ତ୍ତି ବାନା ଉଡ଼ିବ ସଂସାରେ। କାଳେ କାଳେ ଅପଯଶ ହୋଇବ ତୁମ୍ଭର, ଦୟା କର ଦୟାମୟ ମୁଁ ଦାସ ତୁମ୍ଭର। ତ ଦୟା କରିବାକୁ ସେ ଆସରା କରିଣ, ଏ ମହାଗ୍ରନ୍ଥ ରଚଇ ବୁଦ୍ଧିମନ୍ତ ଦୀନ। ଶ୍ରୀ ଗଣେଶ ମଙ୍ଗଳାଚରଣ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଶ୍ରୀ ଗଣାଧିପତୟେ ନମଃ। ଶ୍ରୀ ଗଣେଶଙ୍କ ବନ୍ଦନା। ଜୟ ମୂଳାଧାର ଅଧିପତି ଗଜାନନ, ଜୟ ବିନାୟକ ବକ୍ରତୁଣ୍ଡି ପ୍ରାଣଧନ। ଜୟ ବିନାୟକ ତବ ବାହନ ଇନ୍ଦୁର, କାର୍ତ୍ତିକେୟଙ୍କର ତୁମ୍ଭେ କନିଷ୍ଠ ସୋଦର। କନିଷ୍ଠ ହେଲେ କି ହେବ ଗୁଣର ସାଗର। ଜୟ ଜୟ ଗଜାନନ ଦେବ ଲମ୍ବୋଦର, ଜୟ ଜୟ ଗଜାନନ ବିଦ୍ୟାର ଦେବତା। 33 କୋଟି ଦେବଙ୍କ ଅଗ୍ରରେ ପୂଜିତା। ଭାଦ୍ର ଶୁକ୍ଳ ଚତୁର୍ଥୀରେ ବିଜେ ଧରାଧାମେ, ଛାତ୍ରଛାତ୍ରୀଙ୍କ ମଙ୍ଗଳ କର ସ୍ୱୟଂ ତୁମେ। ଜୟ ଜୟ ଗଜାନନ ପାଶାଙ୍କୁଶଧାରୀ, ଜୟ ଜୟ ଗଜାନନ ବିଦ୍ୟାଦାନକାରୀ। ଜୟ ଜୟ ଗଜାନନ ଉମାଦେବୀ ସୁତ, ଯେନି ଜନ୍ମ ନୁହଁ ତୁମ୍ଭେ ମାନସରୁ ଜାତ। ବକ୍ରତୁଣ୍ଡ କୋଳେ ଘେନି ମୂଳାଧାର ଚକ୍ରେ, ବିଜେ କରିଅଛ ପ୍ରଭୁ ଭକ୍ତ ବର ଡାକେ। ଜ୍ଞାନ ପରୀକ୍ଷାରେ ନିଜ ଭ୍ରାତାଙ୍କୁ ହରାଇ, ଗଣପତି ନାମ ଗୋଟି ଅଛ ପ୍ରଭୁ ପାଇ। ଦୟା କର ଦୀନ ଜନେ ପ୍ରଭୁ ଗଣନାଥ, ଲେଖନୀ ଧରି ରଚିବି ଏହି ମହାଗ୍ରନ୍ଥ। ଏ କାରଣ ତବ ପଦ କରି ଚରଣରେ, ଜୟ ଜୟ ଗଜାନନ ଅନୁଗ୍ରହ କର। ଲେଖନୀ ଚଳାଅ ବସି ଲେଖନୀରେ ମୋର, ଦୟା ନ କରିବ ଯେବେ ଅଧମ ଜନରେ, କେହୁ ସହାୟ ହୋଇବ ଗ୍ରନ୍ଥ ରଚନାରେ। ତୁମ୍ଭ ନାମ ଧରି ଦେବ ଦେବ ଗଜାନନ, ଲେଖନୀ ଚଳାଉଅଛି ବୁଦ୍ଧିମନ୍ତ ଦୀନ। ଶନୀଶ୍ୱରଙ୍କ ବନ୍ଦନା। ଜୟ ଜୟ ମହାଗ୍ରହ ଦେବ ଶନୈଶ୍ଚର, ଛାୟାଙ୍କ ଗର୍ଭରୁ ଜାତ ସୂର୍ଯ୍ୟଙ୍କ କୁମର। ସର୍ବଗ୍ରହଙ୍କ ଉପରେ ଅଟଗ୍ରହ ରାଜ, ମହାମହିମା ତୁମ୍ଭର ଅଙ୍ଗେ ଦିବ୍ୟ ତେଜ। ଶାଗୁଣା ବାହନେ ବିଜେ ଧନୁଶର କରେ, ଏ ଅଧମ ତବ ପଦେ ପ୍ରଣାମ ଯେ କରେ। ପରଶୁ ତୁମ୍ଭର ହସ୍ତେ ଦିଶେ ଶୋଭାବନ, କ୍ଷୀଣ ହେବ ସୁବିଶାଳ ତୁମ୍ଭର ନୟନ। ଦୀର୍ଘ ଜଟା ଭାର ସହେ ତୁମ୍ଭ ମସ୍ତକରେ, ସଦା କ୍ଷୁଧିତ ଗୋସାଇଁ ଭ୍ରମ ଜଗତରେ। ରୌଦ୍ର ସମ ତେଜବନ୍ତ କାଳ ଯମରୂପୀ, ସଚରାଚର ବ୍ରହ୍ମାଣ୍ଡେ ରହିଅଛ ବ୍ୟାପୀ। ଅଭୟ ବରଦ ପ୍ରଭୁ ଭାସ୍କର ନନ୍ଦନ, ପକାଇ କୃପା କଟାକ୍ଷ ଶୁଣ ନିବେଦନ।
ତୁମ୍ଭର କରୁଣା ନାହିଁ ଯେ ବଣ ଜନରେ, ଆନ କେହୁ ନ ରଖିବ ତାକୁ ଏ ସଂସାରେ। କାଳାନଳ ସମ ଦୀପ୍ତି ଚକ୍ଷୁ ତେଜ ରାଶି, ନିମିଷେ ସଚରାଚର ତୁମ୍ଭେ ପାର ଗ୍ରାସୀ। ଶନି ରାହୁ କେତୁ ସଙ୍ଗେ ନଭମଣ୍ଡଳରେ, ପୂଜା ପାଉଛ ଗୋସାଇଁ ସଂସାର ମଧ୍ୟରେ। ସୁର ନର ଯକ୍ଷ ରକ୍ଷ ସିଦ୍ଧ ବିଦ୍ୟାଧର, ସକଳ ପୂଜନ୍ତି ଭয়ে ପଦକୁ ତୁମ୍ଭର। ତବ କୋପ ଦୃଷ୍ଟି ଯାର ଉପରେ ପଡ଼ଇ, ଦେଖୁ ଦେଖୁ ତାକୁ କାଳ ଗ୍ରାସ ଯେ କରଇ। ବିଦ୍ୟାଗୁରୁ ବୃହସ୍ପତି ବିନୟ ହୋଇଲେ, ନ ପଡ଼ିବ ଦୃଷ୍ଟି କଦା ତାଙ୍କରି ଉପରେ। କିନ୍ତୁ ଦୃଷ୍ଟି ପଡ଼ିଥିଲା ନ ପାରିଲେ ମେଣ୍ଟି, ସେ ବେଳ ଯାନ୍ତେ ଚାଲି ସର୍ବ ଗଲା ତୁଟି। ଜୟ ଜୟ ମହାଗ୍ରହ ରବିଙ୍କ ନନ୍ଦନ, ତବ ଶ୍ରୀଚରଣେ ନମେ ବୁଦ୍ଧିମନ୍ତ ଦୀନ।
ଗ୍ରନ୍ଥ ସୂଚନା।
ଶୁଣ ହେ ବିଦୁଷ ଜନେ ଦେଇ ମନ କର୍ଣ୍ଣ, ପରମ ପବିତ୍ର ଏହି ଶ୍ରୀ ଶନି ପୁରାଣ। ମହାଗ୍ରହ ଶନିଶ୍ଚର ଦେବଙ୍କ ଆଖ୍ୟାନ, ପଢ଼ି ଶୁଣି କର ଜନେ ପବିତ୍ର ଶ୍ରବଣ। ଶ୍ରୀ ଗୁରୁପଦ ସରୋଜ ହୃଦ ପଦ୍ମେ ଧ୍ୟାଇ, ଏ ମହାପୁରାଣ ଗୋଟି ରଚନା କରଇ। ଗ୍ରହରାଜ ଶନିଶ୍ଚର କାହାର ନନ୍ଦନ, କେଉଁପରି ଜଗତରେ ହେଲେ ଉତ୍ପନ୍ନ। ସର୍ବଗ୍ରହଙ୍କ ମଧ୍ୟରେ ଶ୍ରେଷ୍ଠ ସ୍ଥାନ ପାଇ, ଗ୍ରହରାଜ ବୋଲି ଯଶ ରଖିଲେ କିମ୍ପାଇଁ। ଜଗତରେ କେଉଁ ଜନ ତାଙ୍କ ନାମ ଧରି, ସକଳ ଦୁଃଖ କଷ୍ଟରୁ ହୋଇଅଛି ପାରି। ସେ ସମସ୍ତ କଥା ମୁହିଁ କହିବି ବୁଝାଇ, ଶୁଣ ସର୍ବସୁଜ୍ଞ ଜନେ ମନ କର୍ଣ୍ଣ ଦେଇ। କା ଉପରେ ଶୁଭ ଦୃଷ୍ଟି ପଡ଼ିଛି ତାଙ୍କର, କୋପ ଦୃଷ୍ଟି ପଡ଼ିଅଛି ଉପରେ କାହାର। ତାଙ୍କ ଦୟାରୁ କେ ଜନ ପାଇଅଛି ନେତ୍ର, ରାଜପୁତ୍ର ଧନ ଦ୍ୱାରା ପାଇଛି ସମସ୍ତ। ଅକୃପା କରିଲେ ଶନି କି ଯୋଗ ଘଟଇ, ସୁକୃପା ପଡ଼ିଲେ କିସ ଦରବ ମିଳଇ। ଦ୍ୱାରକାପୁରେ ଶ୍ରୀହରି ଶନିଙ୍କ ବୃତ୍ତାନ୍ତ, ସତ୍ୟଭାମା ଆଗେ କହିଥିଲେ ଆଦ୍ୟ ପ୍ରାନ୍ତ। ସେ ସମସ୍ତ କଥା ମୁହିଁ କହିବି ବୁଝାଇ, ଜୟ ପ୍ରଭୁ ଶନିଶ୍ଚର ନାମ ତୁଣ୍ଡେ ଗାଇ। ଜୟ ଜୟ ଶନିଶ୍ଚର ସୂର୍ଯ୍ୟଙ୍କ ନନ୍ଦନ, ଦୟା କର ଡାକୁଅଛି ଅଧମ ଦୁର୍ଜନ। ତବ ନାମରେ ମହିମା କରୁଛି ଲେଖନ, ଗୀତ ପ୍ରବନ୍ଧେ ଭଣିଲା ବୁଦ୍ଧିମନ୍ତ ଦୀନ।
ସୂର୍ଯ୍ୟଙ୍କର ଜନ୍ମ ଓ ବିବାହ।
ଶୁଣ ହେ ସୁଜ୍ଞାନୀ ଜନ ମନ କର୍ଣ୍ଣ ଦେଇ, ଶନିଶ୍ଚରଙ୍କ ମହିମା କହୁଛି ବୁଝାଇ। ପରମ ପବିତ୍ର ଏହି ଶନିଙ୍କ ଆଖ୍ୟାନ, ପଢ଼ି ଶୁଣି ଜନେ ଲଭ ପରମ କଲ୍ୟାଣ। ଏଥୁ ଅନ୍ତେ ଶୁଣ ଜନେ ଶୁଚିମନ୍ତ ହୋଇ, ଦ୍ୱାରକାପୁର ବୃତ୍ତାନ୍ତ କହୁଛି ବୁଝାଇ। ଦ୍ୱାରକା ନଗରେ ଦିନେ ସଖା ପାଶେ ବସି, ଶ୍ରୀକୃଷ୍ଣଙ୍କର ଛାମୁରେ କହନ୍ତି ଭରସି। ସତ୍ୟଭାମା ଉବାଚ।
ପଚାରନ୍ତି ସତ୍ୟଭାମା, ହେ ପରାଣପତି, କଥାଏ ପୁଛିବି ଆଜ୍ଞା ଦିଅନ୍ତୁ ଝଟତି। ଶ୍ରୀକୃଷ୍ଣଙ୍କର ପ୍ରସନ୍ନ ବଦନ ଦେଖିଣ, ଦରହସି ସଖୀ ତାଙ୍କୁ କହନ୍ତି ବଚନ। ଆହେ ପ୍ରାଣକାନ୍ତ ତୋଷ ଚିତ୍ତ ହୋଇ ଶୁଣ, ବୁଝାଇ କୁହନ୍ତୁ ମୋତେ ଶନିଙ୍କ ଆଖ୍ୟାନ। ଶୁଣିବା ପାଇଁ କି ମୋର ବଳିଛି ମାନସ, ହେ ପରାଣକାନ୍ତ ମୋତେ ନ କର ନିରାଶ। ପ୍ରିୟାର ବଚନେ ହସି କହନ୍ତି କହ୍ନାଇ, ଯା ପୁଛିଲୁ ଶୁଣ ସତ୍ୟଭାମା ମନ ଦେଇ। ଶ୍ରୀକୃଷ୍ଣ ଉବାଚ। ସୂର୍ଯ୍ୟଦେବଙ୍କ ନନ୍ଦନ ଦେବ ଶନୈଶ୍ଚର, କେଉଁ ପରି ଖ୍ୟାତ ହେଲେ ଏ ସାରା ସଂସାର। ମନ କର୍ଣ୍ଣ ଦେଇ ଶୁଣ କହୁଅଛି ତାହା, ଏ ପୁରାଣ ଶୁଣି କର୍ଣ୍ଣେ ପାପ ନାଶ ପ୍ରିୟା। ସୂର୍ଯ୍ୟଙ୍କ ଜନ୍ମ ଚରିତ ଶୁଣ ଜୀବେଶ୍ୱରୀ, ବୁଝାଇ କହୁଛି ସଖୀ ଥିବୁ କର୍ଣ୍ଣ ଡେରି। ପ୍ରଳୟ ଜଳେ ବୁଡ଼ିଲା ଏ ସାରା ସଂସାର, ନଥିଲେ ଜନ ପଶୁ ଯେ ପକ୍ଷୀ ଏ ନିକର। 56 କୋଟି ଜୀବଜନ୍ତୁ ଜଳେ ନାଶ ଗଲେ, ଜଳପୁରୀ ରହିଥିଲା ସଂସାର ମଧ୍ୟରେ। ଆକାଶରେ ଚନ୍ଦ୍ର ସୂର୍ଯ୍ୟ ଇନ୍ଦ୍ର ଆଦି ଯମ, ନଥିଲେ ଗନ୍ଧର୍ବ ଯକ୍ଷ ରକ୍ଷ ଯେ ଚାରଣ। ଦିବସ ନିଶି ନଥିଲା ଘୋଟି ଥିଲା ଯମ, ଦିବସେ ସଂସାରେ ଭয়ে ନ ପଶିବ ଯମ। ଜଗତରେ ଥିଲେ ଏକା ବିରାଟ ପୁରୁଷ, ଅଣାକାର ନିରାକାର ପରମ ପୁରୁଷ। ମହାନନ୍ଦେ କଳ୍ପବଟରେ ଥିଲେ ଯେ ଶୋଇ, ଚାହୁଁ ଚାହୁଁ କେତେ କଳ୍ପ ଯାଇଥିଲା ବହି। କେଉଁ ପରି ପୁନରପି ସୃଷ୍ଟି ସରଜନ କରିବେ ସେ ପରମ ବ୍ରହ୍ମ ବିଚାରିଲେ ମନ। କୀଟ ରୂପକୁ ବହିଣ ଜଳର ପୃଷ୍ଠରେ, କ୍ରୀଡ଼ା କଲେ ମହାପ୍ରଭୁ ମନ ଆନନ୍ଦରେ। ମନେ ମନେ ଚିନ୍ତା କଲେ ସେ ପରମ ବ୍ରହ୍ମ, କଳ୍ପନାରୁ କାଳ ତହିଁ ହୋଇଲା ଜନମ। ଯୋଗ ଜନ୍ମା ଯୋଗ ମାୟା ନାମ ଗୋଟି ପାଇ, ବିଶ୍ୱମୋହିନୀ ରୂପରେ ଉଭା ମହାମାଇ। ଜଗତ ଜନନୀ ସେହୁ ନାରୀଙ୍କ ଉତ୍ତମା, ରୂପକୁ ତାଙ୍କର କିସ ଦେବୀ ମୁଁ ଉପମା। ବିଶ୍ୱମୋହିନୀ ରୂପକୁ ଧରି ମହାମାଇ, ଆଡ଼ ଆଡ଼ ହୋଇଦେଲେ ପ୍ରଭୁଙ୍କୁ ଅନାଇ। ତ୍ରୟଧାର ହୋଇ ବିନ୍ଦୁ ଝରିଲା ଭୂତଳେ, ଦେଖି ବିରାଟ ପୁରୁଷ ତିନି ଭାଗ କଲେ। ତ୍ରୟ ଠାକୁର ତହିଁରୁ ହେଲେ ଉତ୍ପନ୍ନ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏ ତ୍ରୟ ପ୍ରମାଣ। ତିନି କୁମରକୁ ଚାହିଁ ଦେବ ନିରାକାର, ବୋଲନ୍ତି ତିନି ହେ ସୃଷ୍ଟି ସରଜନା କର। ବ୍ରହ୍ମାଙ୍କୁ ବୋଲନ୍ତି ସୃଷ୍ଟି କରତା ତୁହିଟି, ପାଳନ କରତା ବିଷ୍ଣୁ ରୁଦ୍ର ପାରେ କାଟି। ଏହିପରି ତ୍ରୟ ଦେବେ ଦେଇ ଅଧିକାର, କଳ୍ପବଟେ ଶୋଇଗଲେ ପ୍ରଭୁ ନିରାକାର। ବ୍ରହ୍ମାଙ୍କ ମୁଖ ଓଙ୍କାର ହୋଇଲା ଉତ୍ପନ୍ନ, ନାଦ ଶବ୍ଦ ଗୋଟି ଜନ୍ମେ ତାର ପରେ ପୁଣ। ଏ ସାରା ବ୍ରହ୍ମାଣ୍ଡ ଆଦ୍ୟେ ଜନମ ଲଭିଲା, ତା ଉତ୍ତାରେ ଭବଲୋକ ଜାତଟି ହୋଇଲା।
ତଦୁତ୍ତାରୁ ସ୍ୱର୍ଗ ଲୋକ ଯେ ହେଲେ ଉତ୍ପନ୍ନ। ଶୁଣ ସତ୍ୟଭାମା ମନ କର୍ଣ୍ଣ ନିବେଶିଣ, ଓଙ୍କାର ମଧ୍ୟରେ ସୂକ୍ଷ୍ମ ରୂପକୁ ଧରିଣ। ଅଣୁ ପରମାଣେ ଦୃଶ୍ୟ ହୋଇଲେ ତପନ, ତାହାପରେ ମହାଲୋକ ହୋଇଲା ଜନମ। ତଦାଲୋକ ସତ୍ୟଲୋକ ଜନଲୋକ ପୁଣ, ସପ୍ତଭୁବନ ହୋଇଲା ଯହୁଁ ତପନ। ଅଂଶୁମାଳି ତହୁଁ ପୁଣ ଲଭିଲେ ଜନମ, ତାଙ୍କର ସ୍ଥୂଳ ଶରୀର ସତ୍ୟଭାମା ଏହି। ବୁଝାଇ କହୁଛି ନ ଭୁଲିବୁ ପ୍ରିୟ ସହି। ସର୍ବଶକ୍ତିର ଆଧାର ଦେବ ଦିନକର, ଓଙ୍କାର ଜନ୍ମ ବହିଲେ ବିରାଟ ଶରୀର। ସର୍ବଜୀବ ପରେ ତାଙ୍କ ସମ ଅଂଶୁ ଝରେ, ଭିନ୍ନ ନ ବିଚାରନ୍ତି ସେ କାହାକୁ ସଂସାରେ। ତାଙ୍କର ମହିମା କିସ ମୁହିଁ ବର୍ଣ୍ଣିବଇଁ, ଚତୁର୍ମୁଖ ବ୍ରହ୍ମା ଯାହା ନ ପାରିଲେ ଗାଇ। ଯାହା ଜାଣିଥିଲି ପ୍ରିୟେ ସଂକ୍ଷେପି କହିଲି, ମନ କର୍ଣ୍ଣ ଦେଇ ଶୁଣରେ ପରମେଶ୍ୱରୀ। ସତ୍ୟଭାମା ଉବାଚ, ଶୁଣ ହେ ପରାଣ କାନ୍ତ ବଚନ ମୋହର, ଶନିଶ୍ଚର ଗ୍ରନ୍ଥ କହି ସନ୍ଦେହ ମୋହର। ଜନ୍ମ ଲଭିଲେ ତପନ ଓଙ୍କାର ମଧ୍ୟରୁ, ତଦନ୍ତେ କରିଲେ କିସ ଶୁଣି ଶ୍ରୀମୁଖରୁ। କେଉଁ ପରି ସୂର୍ଯ୍ୟଦେବ ବିବାହ ହୋଇଲେ, କେତେ କୋଟି ପୁତ୍ର ତାଙ୍କ ଔରସୁ ଜନ୍ମିଲେ। କାହାର ଦୁହିତାକୁ ସେ ବିବାହ କରିଲେ, ସକଳ ବୁଝାଇ କୁହ ପ୍ରାଣନାଥ ବାରେ। ସତ୍ୟଭାମାଙ୍କ ବଚନ ଶୁଣି ହୃଷିକେଶ, କହନ୍ତି ସଧୀରେ ଶୁଣ ନ କର ମୁହାସ। ଶ୍ରୀକୃଷ୍ଣ ଉବାଚ, ଶୁଣ ଜାଣ ସତ୍ୟଭାମା ପୁଛା କଲ ଯାହା, ଆଦ୍ୟ ପ୍ରାନ୍ତ କରି ମୁହିଁ କହୁଅଛି ତାହା। ଯେଉଁ କାଳେ ସୃଷ୍ଟି ସରଜିଲେ ବେଦବର, ଦକ୍ଷ ବ୍ରହ୍ମା ଜନ୍ମ ହେଲେ ଦକ୍ଷ ଅଙ୍ଗୁଳିର। ପୁନର୍ବାର ଏକ କନ୍ୟା ବାମ ଅଙ୍ଗୁଷ୍ଠିରୁ ଜନମ ଲଭିଲା ଶୁଣ ଶୁଣ ଗରମ୍ଭରୁ। ଆଦି ନାମ ଅଟଇ ତା ଅତ୍ୟନ୍ତ ସୁନ୍ଦରୀ, ଦକ୍ଷ ବ୍ରହ୍ମାଙ୍କୁ ତ ସେହି ପତି ପଣେ ବରି। ହରଷରେ ବେନି ଜଣ ରତି କ୍ରୀଡ଼ା କଲେ, ଅଦିତି ନାମରେ କନ୍ୟା ଏକ ଜାତ କଲେ। ଅପୂର୍ବ ସୁନ୍ଦରୀ ସେହି ଯୋଗୀ ଭୁଲା ଠାଣି, କଶ୍ୟପ ଋଷିଙ୍କୁ ସେହି ବରିଲେ ତକ୍ଷଣି। ତାହାଙ୍କ ଗର୍ଭରୁ ସୂର୍ଯ୍ୟ ହୋଇଲେ ଜନମ, ମନ ଦେଇ ଶୁଣ ତାଙ୍କ ବିବାହ ବିଧାନ। ଅତ୍ୟନ୍ତ ଗହନ କଥା ବିବାହ ତାଙ୍କର, କହୁଅଛି ପ୍ରାଣେଶ୍ୱରୀ ମନ ଥୟ କର। ସଂଜ୍ଞା ନାମେ କନ୍ୟା ଥିଲା ବିଶ୍ୱକର୍ମାଙ୍କର, ପରମ ପଣ୍ଡିତା କନ୍ୟା ଅପ୍ସରୀ ପ୍ରକାର। ରୂପ ଗୁଣେ କୁଶଳୀ ସେ ବିଦ୍ୟାରେ ନିପୁଣୀ, ରତି ବିଶରଦା ସେହି ପଙ୍କଜ ନୟନୀ। ମୋତିର ଝଟକ ନିନ୍ଦେ ନଖ ମାନ ତାର, ଉଲଟ ରମ୍ଭା ପରାୟ ତା ଜାନୁ ସୁନ୍ଦର। ବଦନ ପୂର୍ଣ୍ଣ ଚନ୍ଦ୍ରକୁ ନିନ୍ଦା କରୁଥାଇ, ପୃଥୁଳ ନିତମ୍ବ ଶୋଭା କି ବର୍ଣ୍ଣିବି ମୁହିଁ। ବେନିକୁଚ ଦିଶେ ଯେହ୍ନେ ଦୁଇଟି ମନ୍ଦାର, ଦର୍ଶନେ ହୃଦୟ ଘୋଟ ଯିବ ଜାଣ ମୋର।
କନ୍ୟାର ଯୌବନାବସ୍ଥା ଦର୍ଶନ କରିଣ, ବିଶ୍ୱକର୍ମା ମହାଦୁଃଖେ ହୋଇଲେ ମଗନ। କାହା କରେ ସମର୍ପିବେ ଦୁହିତା ଗୋଟିକୁ, ମନ ମଧ୍ୟରେ ଭାବିଲେ ଦେବଇଁ କାହାକୁ। କନ୍ୟା ସମ ପାତ୍ର ବିନେ ତାକୁ ଦେବି ନେଇ, କି କରିବେ ମନେ ମହା ଦୁଃଖ କଲେ ସେହି। ବିଚାରିଲେ ମନେ ମନେ ଅଦିତି କୁମର, କନ୍ୟା ରୂପ ଗୁଣେ ସିନା ସମ ହେବ ମୋର। ଏତେ ଭାଳି ବିଶ୍ୱକର୍ମା ତର ତରେ ଗଲେ, ସୂର୍ଯ୍ୟଙ୍କ ନିକଟେ ଯାଇ ପ୍ରବେଶ ହୋଇଲେ। ତାଙ୍କ ଗୁଣ ତେଜ ଜାଣି କଲେ ନମସ୍କାର, ବୋଲନ୍ତି ଶୁଣିବା ହେଉ ଦେବ ଦିନକର। ସଂଜ୍ଞା ନାମେ କନ୍ୟା ଏକ ଅଛଇ ମୋହର, ଆପଣ ଅଟନ୍ତି ତାର ଅନୁରୂପ ବର। ଆଜ୍ଞା ଦେଲେ କନ୍ୟା ମୋହି କରିବି ପ୍ରଦାନ, ଶୁଣି ସାନନ୍ଦେ କହନ୍ତି କଶ୍ୟପ ନନ୍ଦନ। ପିତାଙ୍କ ବିନା ଆଦେଶେ ତୁମ୍ଭ କନ୍ୟା ମୁହିଁ, ଗ୍ରହଣ କରିବାଟା ତ ବିଧାନ ନୁହଁ। ଚାଲ ପିତାଙ୍କ ସମୀପେ ବିଳମ୍ବ ନ କର, ତାଙ୍କ ପାଶରୁ ବୁଝିବ ସର୍ବ ସମାଚାର। ତହୁଁ ବିଶ୍ୱକର୍ମା ସଙ୍ଗେ ଘେନିଣ ତପନ, ପ୍ରବେଶ ହେଲେ କଶ୍ୟପ ଋଷି ସନ୍ନିଧାନ। ଭକ୍ତି ଭରେ ବିଶ୍ୱକର୍ମା କରିଲେ ପ୍ରଣାମ, କୁଶଳ ବାର୍ତ୍ତା ପୁଛିଲେ କଶ୍ୟପ ତକ୍ଷଣ। କି କାରଣେ ମୋର ବାସେ କଲ ଆଗମନ, ଫିଟାଇଣ କୁହ ମତେ ସ୍ୱରୂପ ବଚନ। କହନ୍ତି ସେ ବିଶ୍ୱକର୍ମା ଆନନ୍ଦିତ ହୋଇ, ତୁମ୍ଭ ନନ୍ଦନକୁ କନ୍ୟା ମୋହର ଦେବଇଁ। ସେ ନିମନ୍ତେ ଆସିଅଛି ପାଶକୁ ତୁମ୍ଭର, ଦୟା କର ଆହେ ଋଷି ବିନତି ମୋହର। ବିଶ୍ୱକର୍ମାଙ୍କ ମୁଖରୁ ସମସ୍ତ ଶୁଣିଣ, ପୁଛନ୍ତି ରବିଙ୍କୁ ଶୁଣ ଶୁଣ ବାପ ଧନ। ବିବାହ କରରେ ବାପ ଦୁହିତା ତାଙ୍କର, ଶୁଣି ସୂର୍ଯ୍ୟଧର ହାସେ ବୋଲନ୍ତି ଉତ୍ତର। ମୁହିଁ ବିବାହ ହେବ ନାହିଁ ଶୁଣ ମୋ ବଚନ, ତହୁଁ ବିଶ୍ୱକର୍ମା ବେନି କରକୁ ଯୋଡ଼ିଣ। ବହୁ ସ୍ତୁତି କଲେ ହେଲେ ବହୁତ ତନୟୀ, ଜୟ ଜୟ ସୂର୍ଯ୍ୟଦେବ ଜୟ ହେ ଗୋସାଇଁ। ଜୟ କଶ୍ୟପ ଆତ୍ମଜ ରବି ଦିନକର, ଦୟା କର ଦୀନ ଜନେ ଶରଣ ସଦର। ଏମନ୍ତେ ଅନେକ ସ୍ତୁତି ଯହୁଁ ଆଚରିଲେ, ତହୁଁ ସୂର୍ଯ୍ୟଦେବ ମନେ ଆନନ୍ଦିତ ହେଲେ। ବୋଇଲେ ବିବାହ ଦିନ ସ୍ଥିର କର ଯାଇ, କଥା ଦେଲି କନ୍ୟା ବିବାହ ନିଶ୍ଚୟ ହେବହିଁ। ତହୁଁ ବିଶ୍ୱକର୍ମା ଚଳିଗଲେ ନିଜ ପୁର, ମଣ୍ଡାଇଲେ ପୁର କରି ଅତ୍ୟନ୍ତ ସୁନ୍ଦର। ସୁବର୍ଣ୍ଣର ବେଦିକା ସେ ନିର୍ମାଣ କରିଲେ, ଅଷ୍ଟରତନର ଝରା ଝୁମ୍ପା ଲଗାଇଲେ। ଦେବବାଦ୍ୟମାନ ଆଣି ପୁରେ ବଜାଇଲେ, ଦେବସ୍ତ୍ରୀ ମାନେ ସର୍ବ ପ୍ରବେଶ ହୋଇଲେ। ଏହି କାଳେ ଦିନକର ପିତାଙ୍କ ସଙ୍ଗରେ, ଦିବ୍ୟ ରଥେ ଚଳିଗଲେ ବିଶ୍ୱକର୍ମା ପୁରେ। ବଜାଇ ଦେବ ଦୁନ୍ଦୁଭି ଅତ୍ୟନ୍ତ ସୁନ୍ଦର, କି ବର୍ଣ୍ଣିବି ସେ ବଚ ଯେତେ ଆଡ଼ମ୍ବର। ଦେବଗଣ ମାନେ ବର ଯାତ୍ରୀ ବେଶ ହୋଇ, ବିଶ୍ୱକର୍ମାଦିପୁରକୁ ଯାଉଛନ୍ତି ଧାଇଁ। ମହାନନ୍ଦେ ବରଯାତ୍ରୀ ବିଶ୍ୱକର୍ମା ପୁରେ ପ୍ରବେଶ ହୋଇଲେ ସର୍ବେ ମହାନନ୍ଦରେ। ଦକ୍ଷିଣ ବାଟ ବରଣ ବିଶ୍ୱକର୍ମା କଲେ, ବରକନ୍ୟାଙ୍କୁ ନେଣ ଯତ୍ନେ ବସାଇଲେ। ନିଜେ ସ୍ୱୟଂ ବେଦ ବ୍ରହ୍ମା ପୁରୋହିତ ତହିଁ, ବେଦ ପଠନ କରନ୍ତି ଆନନ୍ଦିତ ହୋଇ। ମହାସମାରୋହେ ବିଭାଘର ଶେଷ କଲେ, କନ୍ୟା ଘେନି ସୂର୍ଯ୍ୟଦେବ ପୁରେ ବାହୁଡ଼ିଲେ। ଛାୟା ମାୟା ବାମେ ଦୁଇ ସଖୀ ସଂଜ୍ଞାଙ୍କର, ସଂଜ୍ଞାଙ୍କ ସଙ୍ଗେ ଆସିଲେ ତପନଙ୍କ ଘର। ଦୁହେଁ ବେଶ ସଜାଇଲେ ସଂଜ୍ଞା ଦେବୀଙ୍କର, କବରୀ ବାନ୍ଧିଲେ ଦେଲେ ନାନା ପୁଷ୍ପହାର। କବରୀ ବାସରେ ବାସ ମହକି ଉଠିଲା, ନାନା ଅଳଙ୍କାର ସର୍ବମଣ୍ଡଣୀ ସରିଲା। ମଧୁଶଯ୍ୟା ପରେ ଦୁଇ ସଖୀ ଘେନି ଗଲେ, ତପନଙ୍କ ପାଶେ ତାଙ୍କୁ ଛାଡ଼ି ନ ଆସିଲେ। ପୂର୍ବରୁ ସୁବେଶ ହୋଇ ଦେବ ଦିନକର, ଥିଲେ ରହି ଆନନ୍ଦରେ ମଧୁଶଯ୍ୟାପୁର। ଆସ ପ୍ରାଣ ପ୍ରିୟା କିମ୍ପା ଲଜ୍ଜା କରୁ ତୁହି, କହି ଜୀବନ ଧନୀକୁ ବସାଇଲେ ନେଇ। ବଦନରୁ ମୁକ୍ତ କଲେ ଓଢ଼ଣୀ ତାଙ୍କର, ରୂପ ଦେଖି ସୂର୍ଯ୍ୟ ଖୁସି ହୋଇଲେ ଅପାର। ମଦନ କଦନ କଲା ବିନ୍ଧିଲା ଶେଷର, ପ୍ରେମେ କୋଳାଗ୍ରତ କଲେ ଦେବ ଦିନକର। ନାନା ବନ୍ଧେ ରତି କ୍ରୀଡ଼ା କରିଲେ ତପନ, ଏହିପରି କଲେ ଦୁହେଁ ଯାମିନୀ ଯାପନ। ଶ୍ରୀକୃଷ୍ଣ ବୋଲନ୍ତି ପ୍ରିୟେ ଶୁଣ ସତ୍ୟଭାମା, ସୂର୍ଯ୍ୟଦେବଙ୍କ ବିବାହ କୌତୁକ ସିନା। ଏଥୁ ଅନ୍ତେ ଯାହା ହେଲା କହୁଛି ବୁଝାଇ, ଦୀନ ବୁଦ୍ଧିମନ୍ତ ଛନ୍ଦ ପଦରେ ଭାସଇ।
ଶନିଶ୍ଚରଙ୍କର ଜନ୍ମ।
ସତ୍ୟଭାମା ଉବାଚ, ଶୁଣ ହେ ସୁଜ୍ଞାନୀ ଜନ ମନ କନ ଦେଇ, ଏଥୁ ଅନ୍ତେ ଯାହା ହେଲା କହୁଛି ବୁଝାଇ। ପଚାରନ୍ତି ସତ୍ୟଭାମା ଯୋଡ଼ିବେନି କର, ଦୟାକରି କୁହ ମୋତେ ଜଗତ ଠାକୁର। ସୂର୍ଯ୍ୟଦେବଙ୍କ ନନ୍ଦନ ଜନ୍ମିଲେ କି ନାହିଁ, ଶୁଣିବା ପାଇଁ କି ମୋର ଶ୍ରଦ୍ଧା ଯେ ଅଛଇ। ପ୍ରିୟାର ବିନୟ ଦେଖି ଦେବ ଦାମୋଦର, ହଦର ହସିଣ କହନ୍ତି ବଚନ ମଧୁର। ଶ୍ରୀକୃଷ୍ଣ ଉବାଚ, ଯାହା ପୁଛା କଲ ସତ୍ୟା ଶୁଣ ମନ ଦେଇ, ସକଳ ବୃତ୍ତାନ୍ତ ମୁହିଁ କହିବି ବୁଝାଇ। ସଂଜ୍ଞାଙ୍କୁ ବିବାହ କରି ଦେବ ଦୀନନାଥ, ମନ ମଧ୍ୟରେ ହୋଇଲେ ବହୁ ଆନନ୍ଦିତ। ନାନା ବନ୍ଧେ ରତି କ୍ରୀଡ଼ା କଲେ ଦିନକର, ସୁସମୟ ବୀର୍ଯ୍ୟ ରହେ ସଂଜ୍ଞାଙ୍କ ଗର୍ଭର। ଦିନ ଦିନ ଶୋଭାକାନ୍ତ ଦିଶନ୍ତି ସୁନ୍ଦରୀ, ଚାହୁଁ ଚାହୁଁ 10 ମାସ 10 ଦିନ ପୁରୀ। ସୁସମୟ ଜନ୍ମ ହେଲା ଏକଇ ନନ୍ଦନ, ଦେଖି ବୀର ବର ହେଲେ ହରଷିତ ମନ। ଦୈବସ୍ୱତ ମନୁ ବୋଲି ନାମ ଦେଲା ତାର, ବଢ଼ଇ ସେହି ନନ୍ଦନ ଶଶୀ ପରକାର। ଏଥୁ ଅନ୍ତେ କିଛି ଦିନ ଗତ ହୋଇଗଲା, ଶୁଣ ସତ୍ୟଭାମା ଯାହା ତଦନ୍ତେ ଘଟିଲା। ପୁଣି କିଛି ଦିନ ଅନ୍ତେ ଏକଇ କୁମର, ଜାତ ହେଲା ସତ୍ୟଭାମା ଶୁଣ ମୋର ଗୀର। ପୁଣି କିଛି ଦିନ ପରେ ଏକଇ ଦୁହିତି ଜନମ ଲଭିଲା ପୁଣି ଶୁଣ ମହାସତୀ। ଏକ ଦିନ କର କଥା ଶୁଣ ମନ ଦେଇ, କ୍ରୀଡ଼ା କରୁଥିଲେ ସୂର୍ଯ୍ୟ ସଂଜ୍ଞା ସଙ୍ଗେ ନେଇ। ସୂର୍ଯ୍ୟଦେବଙ୍କର ତେଜ ନ ପାରି ସହିଣ, ଭୟରେ ବିବ୍ରତ ହେଲେ ସଂଜ୍ଞା ତତକ୍ଷଣ। ବେନି ନୟନୁ ତାଙ୍କରି ଲୋତକ ଝରିଲା, ଦେଖିଣ ସୂର୍ଯ୍ୟ କହନ୍ତି ଆଗୋ ପ୍ରେମଶୀଳା। ଏବାର ଯେଉଁ ନନ୍ଦନ ଜନମ ହୋଇବ, ଯମ ବୋଲି କରି ନାମ ତାହାର ହୋଇବ। ତପନଙ୍କ ବାଣୀ ଶୁଣି ସେ ସଂଜ୍ଞା ସୁନ୍ଦରୀ, ବେନି ନୟନରୁ ଜାତ କଲେ ଖରବାରି। ତାହା ଦେଖି ପୁନରପି ବୋଲନ୍ତି ତପନ, ଅନ୍ୟଥା ନହିବ ସଂଜ୍ଞା ମୋହର ବଚନ। ପୁନରପି ଏକ କନ୍ୟା ହୋଇବ ଜନମ, ନଦୀ ରୂପେ ବହିବ ସେ ଯମୁନା ତା ନାମ। ଶୁଣ ଆଗୋ ସତ୍ୟଭାମା ମନ କନ ଦେଇ, ଏହିପରି କିଛି ଦିନ ଗଲା ଗତ ହୋଇ। ପୁନରପି ଜାତ ହେଲା ଗୋଟିଏ ନନ୍ଦନ, ଯମ ବୋଲି ହେଲା ଜାଣ ତାହାଙ୍କର ନାମ। ତାର ପରେ ଏହି କନ୍ୟା ଜନମ ହୋଇଲା, ଜମି ବୋଲି କରି ତାର ନାମଟି ହୋଇଲା। ପୁନରପି କିଛି ଦିନ ଗତ ହୋଇଗଲା, 10 ମାସ 10 ଦିନ ସଂଜ୍ଞାର ପୁରିଲା। ଜାତ କଲେ ସଂଜ୍ଞା କନ୍ୟା ପୁନରପି ଏକ, ଯମୁନା ନାମରେ ନଦୀ ନାମ ତାର ଟେକ। ଶୁଣ ସତ୍ୟଭାମା ଏବେ ବଚନ ମୋହର, ତଦନ୍ତେ ଘଟିଲା ଯାହା କହେ ସେ ଖବର। ସଂଜ୍ଞା ଛାୟା ସଖୀଙ୍କୁ ସେ କହିଲେ ବୁଝାଇ, ଆଗୋ ସଖୀ ସୂର୍ଯ୍ୟ ତେଜ ନ ପାରଇ ସହି। କିଛି ଦିନ ଥାଅ ତୁମେ ସୂର୍ଯ୍ୟଙ୍କ ପାଶରେ, ଛଦ୍ମବେଶ ଧରି ଏବେ ଯାଉଛି ମୁଁ ଦୂରେ। ଛାୟା ଦେବୀ ସନମତ କଲେ ଯହୁଁ କଥା, ସଂଜ୍ଞା ଦେବୀଙ୍କର ସ୍ଥିର ହେଲା ତହୁଁ ମଥା। ଛାୟା ଦେବୀ ସୂର୍ଯ୍ୟଙ୍କର ନିକଟେ ରହିଲେ, ସଂଜ୍ଞା ଦେବୀ ଭୟ ପାଇ ଅନ୍ତର ହୋଇଲେ। ନିଜ ପିତାଙ୍କ ପୁରକୁ କରିଲେ ଗମନ। ଶୁଣତୁ ଗୋ ପ୍ରାଣ ପ୍ରିୟା ସ୍ଥିର କରି ମନ। ପଚାରନ୍ତି ସତ୍ୟଭାମା ହେ ପରାଣ କାନ୍ତ, କଥା ଏ ପୁଛଇ ଶୁଣ ମୋହର ଉଦନ୍ତ। ସତ୍ୟଭାମା ଉବାଚ, ପଚାରନ୍ତି ସତ୍ୟଭାମା ଯୋଡ଼ିବେନି କର, ଯା ପୁଛଇ କୁହ ମତେ ପରାଣ ଈଶ୍ୱର। ସଂଜ୍ଞା ତପନଙ୍କ ତେଜ ନ ପାରିଲେ ସହି, ନିଜ ପିତାଙ୍କ ପୁରକୁ ଗଲେ ଯେ ପଳାଇ। ସୂର୍ଯ୍ୟଦେବ ସେହି କଥା ପାରିଲେ କି ଜାଣି, କିଏ ବା ନ ଜାଣିଲେ ସେ ବେଦ ଦିନମଣି। ବୁଝାଇଣ କୁହ ମୋତେ ସକଳ ବୃତ୍ତାନ୍ତ, ଆହେ ପ୍ରଭୁ ଦୟାମୟ ଜଗତର ନାଥ। ପ୍ରିୟାର ବିନୟ ଦେଖି ଦେବ ଶ୍ରୀପତି, କହନ୍ତି ଶୁଣ ସକଳ ଆଗୋ ମହାସତୀ। ଶ୍ରୀକୃଷ୍ଣ ଉବାଚ, ଯାହା ପୁଛା କଲୁ ଶୁଣ ପରାଣ ମିତଣୀ, ତଦନ୍ତେ କିସ କରିଲେ ଦେବ ଦୀନମଣି। ଛାୟା ଦେବୀଙ୍କ ସଙ୍ଗରେ କରନ୍ତି ବିହାର, ସଂଜ୍ଞା ବୋଲି ବିଚାରନ୍ତି ଦେବ ଦିନକର। ସଂଜ୍ଞା ତେଣେ ପିତା ଗୃହେ ଥାନ୍ତି ଆନନ୍ଦରେ, ସୂର୍ଯ୍ୟଙ୍କର ତେଜ ସହି ନ ପାରି ହୃଦୟରେ। ଏକ ଦିନେ ବିଶ୍ୱକର୍ମା ସଂଜ୍ଞାଙ୍କୁ ରାଇଣ ପାଶେ ବସାଇ କହନ୍ତି ମଧୁର ବଚନ। ମାଲୋ ସଂଜ୍ଞା, ପତି ଗୃହ ତେଜ୍ୟା କରି ତୁହି ମୋହର ଗୃହେ ରହିବା ଉଚିତ ନୁହଁ। ପତି ବିନେ ଗତି ନାହିଁ ନାରୀମାନଙ୍କର। ପତି ଧର୍ମ ପତି ସ୍ୱର୍ଗ ସର୍ବତୀର୍ଥ ସାର। ପତି ସେବା ଯେ ନ କରେ ନାରକୀଟି ସେହି, ସତୀ ନାରୀ ପତି ସେବେ ଆନନ୍ଦିତ ହୋଇ। ମୋହର ବଚନ ମାନି ଯାହା ତୁ ଏ କ୍ଷଣ, ପତି ପଦେ ଦାସୀ ରୂପେ ଖଟ ଅନୁକ୍ଷଣ। ପତି ପଦ ବିନେ ନାହିଁ ନାରୀଙ୍କର ଗତି, ପତିବ୍ରତା ନାରୀ କରେ ଦେବଲୋକେ ଗତି। ସାବିତ୍ରୀ ସୀତା ସୁନ୍ଦରୀ ଅନୁସୂୟା ନାରୀ, ପତିବ୍ରତା ପତି ପଦ ସଦା ସେବା କରି। ତାଙ୍କ ପରି ପତିବ୍ରତା ହୋଇଣ ସକଳେ, ଯଶ ରଖ ନନ୍ଦିନୀ ତୁ ଏହି ରବି ତଳେ। ଆବର ନଥାଏ ମାତ ଶୁଣ ମନ ଦେଇ, ତୋ ବିନେ ସନ୍ତାନ ସର୍ବେ ଜୀବେ ଗୋ ନାହିଁ। ଶିଶୁ ହତ୍ୟା ପାତକ ତୋ ଲାଗିବ ଅଙ୍ଗରେ, ମାନି ମୋ ବଚନ ଚଳି ଯାଆନ୍ତୁ ସଧୀରେ। ପିତାଙ୍କ ବଚନ ଶୁଣି ସଂଜ୍ଞା ତତକ୍ଷଣ ଉତ୍ତର କୁରୁ ପ୍ରଦେଶେ କରିଲେ ଗମନ। ବଡ଼ ବାଉଁଶ ରୂପକୁ କରିଣ ଧାରଣ, ଘୋର ତପସ୍ୟାରେ ତହିଁ ହୋଇଲେ ମଗନ। ଛାୟା ଦେବୀ ସଂଜ୍ଞା ରୂପେ ସୂର୍ଯ୍ୟଙ୍କ ସେବନ୍ତୀ, ତାହା ଜାଣି ନ ପାରନ୍ତି ଦେବ ଦିନପତି। ସଂଜ୍ଞାମଣି ଛାୟା ସଙ୍ଗେ ଦେବ ଦିନକର ମନ ଆନନ୍ଦରେ କରୁଥାନ୍ତି ବିହାର। ଚାହୁଁ ଚାହୁଁ 10 ମାସ ହେଲା 10 ଦିନ, ଛାୟା ପ୍ରସବ କରିଲେ କଇ ନନ୍ଦନ। ସାବନୀ ବୋଲିଣ ନାମ ଦେଲେ ତାହାଙ୍କର। ଶୁଣ ସତ୍ୟଭାମା ଏଥୁ ଆନ ସମାଚାର, ପୁନରପି ରତି ରଙ୍ଗ କଲେ ଦୀନନାଥ। ଗର୍ଭ ଉଦୟ ହେବା ଦେଖି ହେଲେ ଆନନ୍ଦିତ। 10 ମାସ 10 ଦିନ ହୋଇଗଲା ପୂର୍ଣ୍ଣ, ପୁନରପି ଜାତ ହେଲା ଏକଇ ନନ୍ଦନ। ଶନୀଶ୍ୱର ବୋଲି କରି ସେ ପୁତ୍ରର ନାମ, ହରଷରେ ଦେଲେ ତହିଁ ସେ ଦେବ ତପନ। ପୁଣି କିଛି ଦିନ ଯହୁଁ ହୋଇଲା ସମ୍ପୂର୍ଣ୍ଣ, ଛାୟା ଦେବୀ ଦୁହିତାଏ କରିଲେ ଜନମ। ତପତି ବୋଲିଣ ନାମ ଦେଲେ ସେ କନ୍ୟାର, ଆନନ୍ଦ ହୋଇଲେ ମନେ ମନେ ଦିନକର। ଶୁଣସି ଗୋ ପ୍ରିୟତମା ମନ କର୍ଣ୍ଣ ଦେଇ, ଛାୟା ଦେବୀଙ୍କ ନନ୍ଦନ ଶନି ଯେ ଅଟଇ। ତାଙ୍କର ମହିମା ମୁଖେ କି ବର୍ଣ୍ଣିବି ମୁହିଁ, ନିଜ ତୁଣ୍ଡେ ବର୍ଣ୍ଣି ନ ପାରିଲେ ଭାବଗ୍ରାହୀ। ପରମ ପବିତ୍ର ଏହି ଶନିଙ୍କ ପୁରାଣ, ଶୁଣି ଜନେ ଆନନ୍ଦିତ ହୁଅ ନିଜ ମନ। ସେହି ଯେ ଶନିଶ୍ଚର ପଦ ଯେ ପଙ୍କଜରେ, ମମତା ଭ୍ରମର ଲୋଳୁ ସର୍ବଦା କାଳରେ। ଦୟା କରିଥାନ୍ତୁ ସର୍ବଜନେ ମହାଗ୍ରହ, ଦୀନ ବୁଦ୍ଧିମନ୍ତ ଗାଏ ସଦା ତାଙ୍କ ଜୟ।
ପୁତ୍ରମାନଙ୍କର ଥଇଥାନ ନିମନ୍ତେ ସୂର୍ଯ୍ୟଦେବଙ୍କର ଭାଳେଣି।
ସତ୍ୟଭାମା ଉବାଚ, ଶୁଣ ହେ ପୁରାଣ କାନ୍ତ ବଚନ ମୋହର, ଶନିଙ୍କ ପୁରାଣ କହି ଭ୍ରମ ଦୂର କର। ସୂର୍ଯ୍ୟଙ୍କ ନନ୍ଦନ ଆଉ ତାଙ୍କର ନନ୍ଦିନୀ, କେଉଁ ସ୍ଥାନରେ କାହାକୁ ରଖି ଦିନମଣି। ମହାନନ୍ଦେ ବାସ କଲେ ନିଜ ନବରରେ, ବୁଝାଇ କୁହନ୍ତୁ ନାଥ ତାହା ମୋ ଆଗରେ। ପ୍ରିୟାର ବିନୟ ଦେଖି ଦେବ ନାରାୟଣ ବୋଲନ୍ତି ଗୋ ସତ୍ୟଭାମା ମନ ଦେଇ ଶୁଣ। ଶ୍ରୀକୃଷ୍ଣ ଉବାଚ, ଯାହା ପୁଛା କଲୁ ମୋତେ ପରାଣ ଈଶ୍ୱରୀ, ବୁଝାଇ କହୁଛି ତାହା ଗୋଟି ଗୋଟି କରି। ଯମଙ୍କର ରୂପ ଦେଖି ଜମି ହୋଇଛନ୍ନ, କାମ ବାଣ ନ ସହିଣ ହେଲା ଅଚେତନ। ବୋଇଲା ହେ ଭ୍ରାତ ମୋତେ କର ଆଲିଙ୍ଗନ, କାମ ଶର ନେଉଅଛି ମୋହର ପରାଣ। ଶୁଣିଣ ଯମ କ୍ରୋଧରେ ବଚନ କହନ୍ତି, ଧିକଲ ଚାଣ୍ଡାଳ ତୁହି ଏଡ଼େ ହୀନମତି। ତୁମର ଭଗିନୀ ମୁହିଁ ତୋହର ସଦର, ଅନୀତି ବଚନ କେହ୍ନେ ଧରୁଛୁ ତୁଣ୍ଡର। ଯମଙ୍କ ବଚନେ ଜମି କରେ ବଳାତ୍କାର, କ୍ରୋଧେ ଯମ ହୋଇଲେ ସେ ଅତି ଗୁରୁତର। ଭୟ କରି ଜମି ଯହୁଁ ଗଲା କପଳାଇ, ତାହା ଜାଣି ନ ପାରିଲେ ଦେବ ଛାୟା ସାଇଁ। ଯମଙ୍କୁ ଯମପୁରରେ ରାଜା କରାଇଲେ, ଶନିଙ୍କର କଥା ବସି ମନେ ଚିନ୍ତା କଲେ। ପୁତ୍ର ବଦନକୁ ଦେଖି ଦେବ ଦିନକର ବୋଲନ୍ତି କେ ବିଦ୍ୟା ଗୁରୁ ହୋଇବ ଏହାର। ଏହି କାଳେ ଶନିଶ୍ଚର କହନ୍ତି ବଚନ, ମନ ବଳି ଅଛି ବିଦ୍ୟା କରିବି ପଠନ। କାହିଁ ମୋର ବିଦ୍ୟା ଗୁରୁ ଅଛନ୍ତି ରହି, ବିଦ୍ୟା ପଢ଼ିବି ତାହାଙ୍କୁ ଦିଅନ୍ତୁ ଦେଖାଇ। ଶୁଣି କୁମର ବଚନ ଦେବ ଦିନକର କହନ୍ତି ଆରେ ନନ୍ଦନ ଟିକେ ଥୟ ଧର, ବିଦ୍ୟା ଶିକ୍ଷା କରିବାକୁ ଅଛି ଯେବେ ମନ, କହୁଅଛି ତୋର ମୁହିଁ ଗୁରୁଙ୍କ ସନ୍ଧାନ। ସୁରଗୁରୁ ବୃହସ୍ପତି ବିନେ କେଉଁ ଜନ, ବିଦ୍ୟା ପଢ଼ାଇବ ତୋତେ ବୁହଇ ସକ୍ଷମ। ଦେବଗୁରୁଙ୍କର ନାମ ଶୁଣି ଶନିଶ୍ଚର ପଚାରନ୍ତି କାହିଁ ଛନ୍ତି କୁହନ୍ତୁ ପିଅର। ଶନିଙ୍କ ବଚନେ ତ ସେ ଦେବ ଦିନମଣି, ଅତି ଉଲ୍ଲାସେ ଭାସନ୍ତି ସୁମଧୁର ବାଣୀ। ତାଙ୍କର ରହଣି କାହିଁ ମୁହିଁ ନ ଜାଣଇ, ମାତ୍ର ଜାଣେ ମର୍ତ୍ତ୍ୟପୁରେ ଅଛନ୍ତି ସେ ରହି। ଶୁଣେ କରି ଶନିଶ୍ଚର କହନ୍ତି ବଚନ, ମର୍ତ୍ତ୍ୟପୁରେ ରହିଛନ୍ତି କେବଣ କାରଣ। ସେ କଥା ବୁଝାଇ ମୋତେ କୁହନ୍ତୁ ପିଅର, ଶୁଣିଲେ ମନେ ପରତେ ଯିବି ମୁନି କର। ପୁତ୍ର ବଚନେ କହନ୍ତି ଦେବ ଦିନକର, ସାପେ ଜନ୍ମିଛନ୍ତି ସେହି ବ୍ରାହ୍ମଣ କୂଳର। ଗୃହ ଶିଷ୍ୟ ଗଣେ ରଖି ଦାନ ଦେଉଛନ୍ତି, ଧନରତ୍ନ ଦେଇ ଯତ୍ନେ ତାହାଙ୍କୁ ପଢ଼ାନ୍ତି। ବିଦ୍ୟା ପଠନ ପାଇଁ କି ଯେବେ ତୋର ମନ, ମର୍ତ୍ତ୍ୟମଣ୍ଡଳକୁ ବାପ କର ତୁ ଗମନ। ମନେ ରଖିଥାଅ ବାବୁ ବଚନ ମୋହର, ଛଦ୍ମବେଶ ଧରି ଯିବୁ ପାଶକୁ ତାଙ୍କର। ଶନିଶ୍ଚର ବୋଲି ତାଙ୍କୁ ନ ଦେବୁ ତୁ ଚିହ୍ନା, ଦେଲେ ସଙ୍ଗେ ସଙ୍ଗେ ସେହି କରିଦେବେ ମନା।
ପିତାଙ୍କ ବଚନ ଶୁଣି ଦେବ ଶନିଶ୍ଚର ଓଳଗି ହୋଇଲେ ପିତା ମାତାଙ୍କ ପୟର। ଦିଅ ଗୋ ମେଲାଣି ମାତା, ଯିବି ମର୍ତ୍ତ୍ୟପୁରେ, ବିଦ୍ୟା ଶିକ୍ଷା କରି ମଇ ଗୁରୁଙ୍କ ଗୃହରେ। ଶନିଶ୍ଚରଙ୍କ ବଚନେ ଛାୟା ତୋଷ ହୋଇ ବିଦାୟ ଦିଅନ୍ତି ଅତି ହରଷିତ ହୋଇ। ଶୁଣସି ଗୋ ସତ୍ୟଭାମା ଦେଇ ମନ କର୍ଣ୍ଣ, ମର୍ତ୍ତ୍ୟମଣ୍ଡଳକୁ ଶନି କଲେ ଆଗମନ। ଜୟ ଜୟ ଶନିଶ୍ଚର ନିର୍ମାସ ଶରୀର, ମହାଗ୍ରହ ନାମେ ତୁମ୍ଭେ ବିଦିତ ସଂସାର। ତବ ସପ୍ତା ପଡ଼ିବାରୁ ସକଳ ହରାଇ ମହାଦୁଃଖେ କଟକରେ ରହିଥିଲି ମୁହିଁ। ବନବାସୀ ଭଳି ବୁଲି କାଟୁଥିଲି ଦିନ, ବନବାସୀ ଭଳି ବୁଲି କାଟୁଥିଲି ଦିନ। ମୁଁ ସେହି ଅଧମ ବୁଦ୍ଧିମନ୍ତ କିଞ୍ଚନ।
ଶନିଶ୍ଚରଙ୍କର ମର୍ତ୍ତ୍ୟମଣ୍ଡଳ ଆଖ୍ୟାନ ଏବଂ ବୃହସ୍ପତିଙ୍କ ସଙ୍ଗରେ ଭେଟ ଓ କଥୋପକଥନ।
ସତ୍ୟଭାମା ଉବାଚ, ଶୁଣ ହେ ସୁଜ୍ଞାନୀ ଜନେ ମନ କର୍ଣ୍ଣ ଦେଇ, ଏଥୁ ଅନ୍ତେ ଯାହା ହେଲା କହୁଛି ବୁଝାଇ। ପଚାରନ୍ତି ସତ୍ୟଭାମା ଯୋଡ଼ିବେନି ପାଣି, ଦୟାକରି କୁହ ମୋତେ ପ୍ରଭୁ ଚକ୍ରପାଣି। ଦେବ ଶନିଶ୍ଚର ମାନି ପିତାଙ୍କ ବଚନ, କେଉଁପରି ଗୁରୁ ଗୃହେ କରିଲେ ଗମନ। ନିଜ ପରିଚୟ ତହିଁ ଦେଲେ କି ନ ଦେଲେ, କିବା ଛଦ୍ମବେଶ ଧରି ବିଦ୍ୟା ଶିକ୍ଷା କଲେ। ପ୍ରିୟାର ବଚନେ ଦେବ କହନ୍ତି ହରସେ, ଶୁଣ ଶୁଣ ସତ୍ୟଭାମା କହୁଛି ତୋ ପାଶେ। ଶ୍ରୀକୃଷ୍ଣ ଉବାଚ, ଶୁଣରେ ପରାଣ ପ୍ରିୟା ପଚାରିଲୁ ଯାହା, ପଦ ପଦ କରି ମୁହିଁ ବୁଝାଉଛି ତାହା। ପିତାମାତାଙ୍କ ନିକଟୁ ବିଦାୟ ହୋଇଲେ, ମର୍ତ୍ତ୍ୟମଣ୍ଡଳକୁ ଶନିଶ୍ଚର ବାହାରିଲେ। ଅଶୁଭ ଲଗ୍ନରେ ଜାତ ମହାଗ୍ରହ ହେଲେ, ପ୍ରଖର ଦୃଷ୍ଟି ତାଙ୍କର ଅଟଇ ସୟଳେ। ଧୀର ମନ୍ଥର ଅଟଇ ତାହାଙ୍କର ଗତି, ତେଣୁ ଶନିଶ୍ଚର ନାମ ଗୋଟି ପାଇଛନ୍ତି। ଖର ଦୃଷ୍ଟି ତାହାଙ୍କର ପଡ଼େ ଯା ଉପରେ, ତାହାଙ୍କୁ ଜଗତ ମଧ୍ୟେ କେ ରଖି ନ ପାରେ। ଦେବଦାନବ ମାନବ କେହି ତା କୋପରୁ ନ ବର୍ତ୍ତନ୍ତି ଜଗତରେ ଶୁଣ ଗରମ୍ଭରୁ। ବହୁ ଦୁଃଖ ଦିଅନ୍ତି ଶନି ଥିଲେ କୁସ୍ଥାନରେ, ନାନା ଦିକଷଣ ନର ଭୋଗଇ ସଂସାରେ। ଷଷ୍ଠ ଏକାଦଶ ସ୍ଥାନ ଅଟେ ଶୁଭ ସ୍ଥାନ, ଅନ୍ୟ ସ୍ଥାନ ମଙ୍ଗଳ ମଧ୍ୟରେ ଗଣନ। ଶୁଣ ଗୋ ପୁରାଣେଶ୍ୱରୀ ମୋହର ବଚନ, ଶନିଙ୍କର ଦେବଙ୍କର ମହିମା ଏସନ। ମାନବର କଳେବର କରିଲେ ଧାରଣ, ମର୍ତ୍ତ୍ୟମଣ୍ଡଳରେ ହେଲେ ପ୍ରବେଶ ତକ୍ଷଣ। ପଥେ ଚାଲି ଯାଉଛନ୍ତି ଦେବ ଖରତରେ, ପ୍ରବେଶ ହୋଇଲେ ଯାଇ ଗଣ୍ଡୁକୀର ତୀରେ। ଗଣ୍ଡୁକୀ ନଦୀ କୂଳରେ ଦେବ ଶନିଶ୍ଚର, ପଥିକ ଗଣେ ଭେଟିଲେ ହରଷ ମନର। ନ ଜାଣନ୍ତି ବୃହସ୍ପତି ରହିଛନ୍ତି କାହିଁ, ପଚାରନ୍ତି ଶନିଶ୍ଚର ପଥିକଙ୍କୁ ରାଇ। ଶନିଙ୍କର ରୂପ ଦେଖି ପଥିକ ସକଳ, ମନରେ ହରଷ ସର୍ବେ ହୋଇଲେ ଅପାର। ଭକ୍ତି ଭରେ ପଥିକ ଯେ ବୋଲନ୍ତି ବଚନ, କୁହ ଦେବ କି ଚାହିଁଛ କପଟ ତେଜିଣ। ପଥିକଙ୍କର ବିନୟ ଦେଖି ଶନିଶ୍ଚର, ପଚାରନ୍ତି କାହିଁ ବୃହସ୍ପତିଙ୍କର ଘର। କି କାରଣେ ଆସିଅଛ କୁହନ୍ତୁ ଗୋସାଇଁ। ଶନି ବୋଲନ୍ତି ଆସିଛି ବିଦ୍ୟା ଶିକ୍ଷା ପାଇଁ। ଶନିଙ୍କ ମୁଖରୁ ଶୁଣି ଏସନ ବଚନ, ଏହି ଗ୍ରାମେ ରହିଛନ୍ତି ପଣ୍ଡିତ ବ୍ରାହ୍ମଣ। ଯାଅ ଚାଟଶାଳୀ ମଧ୍ୟେ ବସିଥିବେ ସେହି, ବିଦ୍ୟାଦାନ ଦେଉଥିବେ ଛାତ୍ରଙ୍କୁ ବସାଇ। ପଥିକଙ୍କର ବଚନେ ଦେବ ଶନିଶ୍ଚର, ପ୍ରବେଶ ହୋଇଲେ ଯାଇ ସେ ଗ୍ରାମ ମଧ୍ୟର। ସେ ଗ୍ରାମର ଦାସୀମାନେ ଶନିଙ୍କର ରୂପ ଦେଖି ଆଶ୍ଚର୍ଯ୍ୟ ହୋଇଲେ ନୟନେ ଲୋଲୁପ। କେଡ଼େ କମନୀୟ କାନ୍ତି ସୁଠାମ ଶରୀର, କିୟ ବାସର ତେଜି ବିଜେ କଲା ଶିର। କିୟ ବା କେଉଁ ଦେବତା ଗୁପ୍ତେ ଆସିଛଇ, ଶନିଶ୍ଚରଙ୍କ ରୂପକୁ ନ ପାରନ୍ତି ଚାହିଁ। ଚତୁର୍ଦିଗେ ବେଢ଼ି ବସିଛନ୍ତି ଛାତ୍ରମାନେ, ମଧ୍ୟେ ବୃହସ୍ପତି ଶୋଭା ଚନ୍ଦ୍ରମା ଯେ ସନେ। ଦେବଗୁରୁ ବୃହସ୍ପତି ବୋଲି ଚିହ୍ନି ଶନି, ତାହାଙ୍କ ପାଦ ପଦ୍ମରେ ହୋଇଲେ ପ୍ରଣମୀ। ଦେଖି ବୃହସ୍ପତି ତ ସେ ବୋଲନ୍ତି ବଚନ, କି ନିମନ୍ତେ ବିଜେ କଲ କୁହ ସେ କାରଣ। ବୃହସ୍ପତିଙ୍କ ବଚନେ ଦେବ ଶନିଶ୍ଚର, ଦରହସିଣ ବୋଲନ୍ତି ବଚନ ମଧୁର। ନିଶ୍ଚୟ ମୋର ପିତା ଘରେ ଧନ ତାଙ୍କ ନାହିଁ, ସେ କାରଣୁ ଆସିଅଛି ପଢ଼ିବାର ପାଇଁ। ଦୟାକରି ବିଦ୍ୟାଦାନ ଦିଅନ୍ତୁ ଆପଣ, ଯଶ କୀର୍ତ୍ତି ଉଡ଼େ ତବ 14 ଭୁବନ। ପୁଛନ୍ତି ସେ ବୃହସ୍ପତି ଶନିଙ୍କୁ ଚାହିଁଣ, କେବଣ କୂଳରେ ହୋଇଅଛ ଉତପନ୍ନ। ନୈଷ୍ଠିକ ବ୍ରାହ୍ମଣ ବୋଲି କହି ଶନିଶ୍ଚର, ମୌନ ହୋଇ ରହନ୍ତି ଗୁରୁଙ୍କ ଆଗର। ଶନିଶ୍ଚରଙ୍କ ବଚନେ ଅତି ତୋଷ ହୋଇ, ଶିଷ୍ୟ ରୂପେ ଶନିଙ୍କୁ ସେ ବାସରେ ରଖାଇ। କହନ୍ତି ତୁ ପ୍ରିୟ ଶିଷ୍ୟ ହୋଇଲୁ ମୋହର, ବିଦ୍ୟା ଶିକ୍ଷା ଦେବୀ ମନୋଭ୍ରାନ୍ତି ଦୂର କର। ଜୟ ଜୟ ଶନିଶ୍ଚର ଶାଗୁଣା ବାହନ, ଜୟ ଜୟ ଶନିଶ୍ଚର ପରଶୁଧାରଣ। କୋପ ଦୃଷ୍ଟି ହର ଦେବ ଚାହିଁ ସୁନୟନେ, ଦୀନ ବୁଦ୍ଧିମନ୍ତ ତୋର ପୟରେ ପ୍ରଣମେ।
ବିଦ୍ୟା ଶିକ୍ଷା ସମାପନ କରି ଶନିଶ୍ଚର ସ୍ୱଗୃହେ ପ୍ରତ୍ୟାବର୍ତ୍ତନ। ସତ୍ୟଭାମା ଉବାଚ,
ଶୁଣସି ହେ ପ୍ରାଣନାଥ ମୋହର ବଚନ, ଶନିଙ୍କ ପୁରାଣ ଅଟେ ଅମୃତ ସମାନ। ମୋର ଭକତିରେ ତୋଷ ହୋଇ ପ୍ରାଣନାହା, ଶନି ମହିମା କହିଲ ମୋତେ କରି ଦୟା। ଶନିଙ୍କ ବିଦ୍ୟାଧ୍ୟୟନ ଗୁରୁଙ୍କ ଦକ୍ଷିଣା, କେଉଁ ପରି ଦେଲେ ତାଙ୍କୁ ସନ ମହାମନା। ସେ କଥା ବୁଝାଇ କୁହ ଆହେ ପ୍ରାଣେଶ୍ୱର, ଶୁଣିଲେ ହରଷ ହେବି ମନରେ ମୋହର। ସତ୍ୟଭାମାଙ୍କ ବଚନେ ଦେବ ହୃଷିକେଶ, କହନ୍ତି ଶୁଣ ଗୋ ପ୍ରିୟା ଶନିଙ୍କ ସନ୍ଦେଶ। ଶ୍ରୀକୃଷ୍ଣ ଉବାଚ, ସତ୍ୟଭାମାଙ୍କ ବିନୟ ଦେଖି ଶ୍ରୀଧର, ଦରହସିଣ କହନ୍ତି ବଚନ ମଧୁର। ଶୁଣରେ ପରାଣେଶ୍ୱରୀ ପୁଛିଲୁ ତୁ ଯାହା, ପଦ ପଦ କରି ମୁହିଁ କହୁଅଛି ତାହା।
ନୂତନ ପୁତ୍ର ପାଇଣ ବିଦ୍ୟାର୍ଥୀ ସକଳ, ମନ ମଧ୍ୟରେ ଆନନ୍ଦ ହୋଇଲେ ଅପାର। ଶନିଶ୍ଚରଙ୍କୁ ସକଳ ମଧ୍ୟେ ବସାଇଲେ, ଦେବଗୁରୁ ବୃହସ୍ପତି ବିଦ୍ୟାଦାନ କଲେ। ଅଳ୍ପ ଦିନ ମଧ୍ୟରେ ସୂର୍ଯ୍ୟଙ୍କ ନନ୍ଦନ ବେଦ ବେଦାଙ୍ଗାଦି ସର୍ବ କଲେ ଅଧ୍ୟୟନ। ସର୍ବଶିଷ୍ୟ ମଧ୍ୟେ ଜ୍ଞାନୀ ସେହି ବୋଲାଇଲେ, ବୃହସ୍ପତି ତାଙ୍କୁ ଦେଖି ଆନନ୍ଦ ହୋଇଲେ। ବ୍ରହ୍ମଜ୍ଞାନାଦି ଶିଖିଲେ ଦେବ ଶନିଶ୍ଚର, ସର୍ବଶିଷ୍ୟ ମଧ୍ୟେ ସେହୁ ବୋଲାଇଲେ ସାର। ତଦନ୍ତେ ତନ୍ତ୍ର ଶାସ୍ତ୍ରକୁ ତାଙ୍କୁ ଶିଖାଇଲେ, ଅଳ୍ପ ଦିନ ମଧ୍ୟେ ଶନି ସକଳ ଶିଖିଲେ। ସ୍ଥୂଳ ସୂକ୍ଷ୍ମ ସ୍ୱରୂପ ସେ ଭଗବାନଙ୍କର, ବୁଝାଇଣ ଦେଲେ ଗୁରୁ ଆନନ୍ଦ ମନର। ବିନୟ ସେବିଲେ ସେହି ଗୁରୁଙ୍କ ପୟର, ଦେଖି ବୃହସ୍ପତି ହେଲେ ଆନନ୍ଦ ପାର। ସର୍ବଶାସ୍ତ୍ର ଅଧ୍ୟୟନ ସାରି ଶନିଶ୍ଚର, ଗୁରୁଦେବଙ୍କୁ କହନ୍ତି ହରଷ ଅନ୍ତର।